ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫିର୍ ସେ ସ୍ୱାଗତ କରୁଛି। ଡିଡି ଅନଅଫିସିଆଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁଥିବେ, ଇଏ ଆଜି କ'ଣ ନିଜେ ନିଜେ ଭାଙ୍ଗିଲେଣି। ଦେଖନ୍ତୁ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି। ମୁଁ ଆଜି କହିନି କିଛି, ସେ ଭାଙ୍ଗିଲେଣି। ଶୁଣନ୍ତିନି, କୋଉ ଦିନ ମୋ କଥା ଶୁଣନ୍ତିନି। ମୁଁ କହି କହି ରହିଥିବି, ଟିକେ ଧର ଧର। ଆଜି କ'ଣ ହେଇଛି କି ଆଣି ଭାଙ୍ଗୁଛନ୍ତି ବସିକି। ତ ଚାଲନ୍ତୁ, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଦେଉଥାନ୍ତୁ। ଆମ ତରଫରୁ ବି ଏମିତି ଭଲ ପାଇବା ଆପଣଙ୍କ ପାଖରେ ନିହାତି ଥିବ। ତ ଦେଖିବା, କାଲି ତ ଆପଣ ଭିଡ଼ିଓରେ ଦେଖିବେ କି କ'ଣ କ'ଣ ହେଇଛି। ଆଜି ବି ଆପଣଙ୍କୁ ଫ୍ରେଶ୍ ବ୍ଲଗ୍ରେ ଦେଖିବେ କି ଆଜି କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଲାଇଟ୍ ଆଉ ଦରକାର ହେଉଛି କି? ମାର୍କେଟ ଦେଖନ୍ତୁ, ଯାଇକି ଆସିଲେଣି, ମୁଁ କହିନି। ଆରେ ମାର୍କେଟ ଗଲି, ଭିଡ଼ିଓଟା କରିପାରିଲିନି, ଗାଡ଼ି ଚଲାଉଥିଲି ବୋଲି। କ'ଣ ଆଣିଛି କହିଲ? ଆତ ଖାଇମି ବୋଲି। କଦଳୀ, କଦଳୀ। ଆତଟା ମୁଁ ଖାଏ ଅରିଜିନାଲି, ମୋତେ ଭଲ ଲାଗେ ବୋଲି। ଏଇଟା କହିଲା ପାଚିଲା ଆତ ଅଛି, ଖାଇବ। ପାଚିଲା ଅଛି ଏଇଟା, ଖାଇବା, ଦେଖିବା କ'ଣ ଲାଗୁଛି। ଦେଖ, ଇଏ ଦାନ୍ତ ଘଷୁଛି ଗୁବୁରୁ ଗୁବୁରୁ କରି, ଗୁବୁରୁ। ହୁଁ, ବୁଝିଲେ କ'ଣ କହୁଛି? ଉଁ। ହୁଁ ହୁଁ ହୁଁ। ଇ ଇ ଉଁ ଇ ଇ। କ'ଣ ପୂଜା କରିବି ତ?
ଗଙ୍ଗା ହବ, କ୍ଷୀର ହବ, କ୍ଷୀର ହେଇକି ଠାକୁରଙ୍କର ହବ।
ହଉ ହଉ ହଉ।
ମୁଁ ଆପଣଙ୍କୁ କହୁଥିଲି ନା ଖାଇବି ବୋଲି। ମୋର କଦଳୀ ଆଉ ଗଜା ତ ହଉନି।
ମୁଗ।
କ'ଣ ପାଇଁ ଏଇଟା କେମିତି କରନ୍ତି ଜାଣିଛ? ଏ ଗଜା ମୁଗଟା ପୁରା ତାତିରେ ହୁଏ। ଖରା ଦିନେ ତମେ ଏମିତି
ଆଉ ହେଲା କ'ଣ ଆମର ଗୁଡ଼, ଗୁଡ଼ ଖାଇବ ଆମର ସିଏ।
ଏଇଟା ଇଏ ହବ, ଫୋପଡ଼ା ହବ।
ଗୁଡ଼।
ଗୁଡ଼ ଚାମଚ ହବ ଗୋଟେ।
ଚାମଚ, ଚାମଚ କ'ଣ କରିବ?
ବାହାର କରିବିନି।
ଦେଖନ୍ତୁ, ଆମ ପାଉଡର ଗୁଡ଼ ଏଇଟା। ଗୋଟେ ଚାମଚ ବି, ଗୁଡ଼ ଡବା ବି ଖୋଲି ପାରୁନ ନା? ଦେଖନ୍ତୁ, ପାଉଡର ଗୁଡ଼ ଏଇଟା ହେଇଗଲା ତାର। ଯା ଚକଡ଼ିକି ଖାଅ। ମୁଁ ଯାଉଛି।
ମୁଁ ଯାଉଛି।
ଗାଧୁଆ ଗାଧୁଇ କରେ।
ଦେଖନ୍ତୁ, ଖାଇବାକୁ ବସି ପଡ଼ିଲି। ତାପରେ ଯେମିତି ଯେ ଡେଲିର ରୁଟିନ୍, ଅଫିସ୍ ଯିବି ଖାଇକି। ସବୁ ହେଲ୍ଦି ଖାଇବା। ତ ଚାଲନ୍ତୁ ଯାଇକି କ'ଣ କ'ଣ ହେଉଛି ଦେଖନ୍ତୁ। ଆଜିର ଖାଇବା ହେଉଛି ସୁଜି ପିଠା ଆଉ ଭଜା। ତ ଆମେ ତ ଡାଇଟିଂରେ ଅଛୁ, ଆପଣ ଜାଣିଥିବେ। ତ ଆଜିର ମୋର ଏଇଟା ଖାଇବା। ଡୁକୁ ତାଙ୍କର ବାହାରେ ଯାଇଛନ୍ତି, ଆସିଲେ ବି ସେମ୍ ଜିନିଷକୁ ଖାଇବେ। ତ ଚାଲନ୍ତୁ, ଖାଉଛି, ଖାଇକି ଦେଖାଉଛି ଆପଣଙ୍କୁ। ମୋ ଖାଇବା ଓଭର, ଆଉ ମୁଁ ଯାଉଛି ମୋର ବ୍ୟାକ୍ ଟୁ ୱାର୍କ। ତ ଆସିଲେ ମୁଁ ଆପଣଙ୍କ ସହିତ ଦେଖାଉଛି କି ମୁଁ ଆଜି କୁଆଡ଼େ କୁଆଡ଼େ ପୁଣି ପ୍ଲାନିଂ ଅଛି ଯିବା ପାଇଁ। ତ କ'ଣ କରୁଛୁ ପୁଣି ରାତିରେ ଆପଣ ଦେଖିବେ ଡାଇରେକ୍ଟ। ତ ଚାଲନ୍ତୁ ଯିବା ମୋର ଅଫିସ୍।
କୁଆଡ଼େ?
ବାବା।
କୁଆଡ଼େ?
ବାଲିଯାତ୍ରା ଯିବା, ସରିଲା।
ଯିବା?
ହଁ, ଚାଲ, ରୁହ।
ଦିଅ, ଦିଅ, ହଁ।
ତମେ ଆଣିଲ କି? ତମ ଇଏ ଜ୍ୟାକେଟ୍?
ନା, ମୋର ଦରକାର ନାହିଁ, ଚାଲ।
ଚାଲ। ଆମେ ଏଇଠି ପିଲା ଆସିଥିଲୁ କଟକ ବାଲିଯାତ୍ରା। ଗୋଟେ ଛୁଆ ATM ଧରିକି ଆସିନାହାନ୍ତି। ମୋତେ କହିଲେ, ତମେ ବ୍ୟାଗ୍ ଆଣନି, ପଳେଇ ଆସ ସେମିତି। ମୁଁ ସେମିତି ପଳେଇ ଆସିଲି। ତ ତାଙ୍କ ପାଖରେ ATM ନାହିଁ କି ମୋ ପାଖରେ ATM ନାହିଁ। ଆଉ ବାଲିଯାତ୍ରା ତ ସେ କ'ଣ ଲାଗିଛି ଯେ ମାନେ ସେ ଆସିବନି, ନେଟ୍ ଫେଟ୍ ସେଥିରେ ଆସୁନି। ଆଉ କ'ଣ ଖାଲି ବୁଲିବାକୁ ଯିବୁ ଏଇଠି ବାଲିଯାତ୍ରା? ଗୋଟେ ବେକାରିଆ ଛୁଆ। ହେଲେ ପୁଣି ମଣିଷ ହଇରାଣ, କ'ଣ କରିବ ହେଲେ ଭାବିଲା କ'ଣ କରିବା କ'ଣ?
ରୁହ, ଦେଖିବା ଦେଖିବା।
ହଁ।
ଦେଖିବା, ରହିଥା।
କାହିଁ ଆସୁଥିଲ ମୁଁ ବୁଝିପାରୁନି। କଟକ ଦେଖିବା ପାଇଁ, ଖାଲି ଦର୍ଶନ ପାଇଁ ଆସୁଥିଲ କଟକ ସହର ଦର୍ଶନ।
ହଉ, ଦିଅ, ରଖ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ବାଲିଯାତ୍ରା ପଡ଼ିଆରେ। ଏଇଟା ଆମେ ପଛ ଗେଟ୍ରେ ପହଞ୍ଚିଲେ ନା ଲୋକ, ପଛ ଗେଟ୍ରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭିତରକୁ ଗଲେ ଆହୁରି ଭଲ ଲାଗିବ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆଉ କିଛି ଶୁଭିବନି କି ଦେଖାହବନି। ତ ଚାଲ।
ଗାଡ଼ି ପାର୍କିଂ କରିଦେଇକି।
କେତେ ଭିଡ଼ ଦେଖିଲେ, କେତେ ଗାଡ଼ି ଖାଲି ଦେଖନ୍ତୁ ପଛପଟେ, ଏଇଠି ଦେଖା ହଉଛି।
ଗାଡ଼ି ଦେଖ ଖାଲି।
ଆମେ ମନେ ରଖିତା କୋଉଠି, ଏଇ ଯୋଉ 500 ଲେଖା ହେଇଛି, ଏଇଠି ଗୋଟେ ଇଏ ଅଛି, କଣ ଲାଇଟ୍ର ଇଏ, ସେଇଠି।
ଭିଡ଼ ଭିଡ଼।
ଚାଲ ଚାଲ ଚାଲ। ବନ୍ଦ କର, ଆଗରେ ଦେଖେଇବ, ଏଠି କିଛି ଦେଖା ହଉନି। ଚାଲନ୍ତୁ। ଦେଖନ୍ତୁ, ଆମେ ପଛ ଗେଟ୍ ପଛେ ଏଣ୍ଟ୍ରି କରୁଛୁ, ପଛ ଗେଟ୍।
ମାଇକରେ ବି ଆଉ
ହଁ, କିଛି ଶୁଭିବନି, ଚାଲନ୍ତୁ ଆଗରେ ଦେଖାଉଛୁ। ଦେଖନ୍ତୁ, ଆମେ ନେଲୁ ବେଡସିଟ୍। ଏଠି ବେଡସିଟ୍ର କେତେ ଭେରାଇଟି ପଡ଼ିଛି ଦେଖନ୍ତୁ।
ବେଡସିଟ୍ ନେଲ? ମିଛେଇ।
ବେଡସିଟ୍ ନାହିଁ, ସରି, ବେଡସିଟ୍ ପିଲୋ କଭର।
ଆମ ବଡ଼
ହଁ, ତକିଆ ଖୋଳ ଦେଖନ୍ତୁ, ଏଇଠି ବି ସବୁ ପଡ଼ିଛି। ଏ ସବୁ ବେଡସିଟ୍ ବୋଧେ ଆଇଟମ୍। ତ ମେଳା ଭିତରେ ପୁରା ଦେଖନ୍ତୁ, ଏଇଠି ଦୋଳି ଆମର ଛୋଟ ଛୁଆଙ୍କ ପାଇଁ, ସେଟା ବଡ଼ଙ୍କ ପାଇଁ ଚକ୍ରି ଦୋଳି। ଏଠି ଦୋଳି ଖେଳିବା?
ନା, ତମେ ବାନ୍ତି କରିବ।
ବାନ୍ତି ତମେ କରିବ ନା ମୁଁ କରିବି?
ତମେ କରିବ ନା ମୋର କଣ ଅଛି? ଦେଖିଲା, ସେ ଗୋଟେ ବସିଛି କେଉଁ ସେଠି।
ହଁ, କଣ ଖାଇବା ଚାଲ ଟୁକୁ, ମତେ ଭୋକ କଲାଣି। ଦେଖନ୍ତୁ, ଇଏ ସବୁ ଟୁକୁ, ଏଇଟା କଣ?
କଣ?
ଏଇଟା।
ଖାଇବାକୁ ବା।
ଯାତ୍ରୀ, ଏଠି କଣ ମିଳୁଛି? ଆଲୁ ଟିକି ଚାଟ୍, ପାମ୍ପଡ଼ି ଚାଟ୍, ଛୋଲେ ଭଟୁରେ। ଏଇଠି ସବୁ ଭେଜଟା ଏଇଟା ନା? ୱାଓ, ସେଇଠି ହେଲେ ଫଟୋ ଉଠେଇବା।
ଯା, ଫଟୋ ଉଠେଇବାକୁ କେତେ ନବ, ଯା ଭିଡ଼ିଓ କରିବ ଗୋଟେ ରିଲ୍।
ନା, ଥାଉ। ତ ଦେଖନ୍ତୁ, ଏଠି କେତେ ଅଛି, ଚାଲନ୍ତୁ।
କିଚେନ୍।
ଚାଲନ୍ତୁ ଚାଲନ୍ତୁ ଯିବା, ଭୋକ କଲା। ଯେତେ ଦେଖୁଛି ଖାଇବା ଦୋକାନ ଭୋକ, ଯେତେ ଆମେ ଖାଇବା ପାଖକୁ ଯାଉଛୁ ମତେ ସେତେ ଭୋକ କରି କରି ଚାଲୁଛି। ଖାଇବା ପାଇଁ ତ ବଞ୍ଚିଛେ, ଡାଇଟିଂ କରି କଣ ମିଳିବ କହିଲେ?
ସମ୍ପୂର୍ଣ୍ଣ ମାଗଣାରେ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍। ତେବେ ବିଳମ୍ବ କାହିଁକି? ଆମର ଷ୍ଟଲ୍ ନିକଟକୁ ଆସନ୍ତୁ, ଗୋଟେ ଗୋଟେ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ନେଇଯାଆନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ସମ୍ପୂର୍ଣ୍ଣ ମାଗଣାରେ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍, ମ୍ୟାନକାଇଣ୍ଡ କମ୍ପାନୀର ମଲ୍ଟିଭିଟାମିନ୍ ଟ୍ୟାବଲେଟ୍।
ତମେ ଆଣନା ଦିଟା।
ମ୍ୟାନକାଇଣ୍ଡ କମ୍ପାନୀର।
ଦେଖନ୍ତୁ, ଇଏ ମାଗଣା ମାଲ ଆଣୁଛନ୍ତି, ମାଗଣା ଆଣ।
ତମେ ଦିଟା ଆଣନା।
ହଁ, ଏଟା ଖାଇଲେ କଣ ହବ?
ଆରେ, ମଲ୍ଟିଭିଟାମିନ୍ଟା ଆଉ।
ମୁଁ ଆଣିବି ଦିଟା। Thank you.
ଦିଟା ଲେଖା ହେଇଛି, ଗୋଟେ ଏବେ ଖାଇବ, ଗୋଟେ ରାତିରେ ଖାଇବ।
ଦିନକୁ ଦିଟା, ଦିନକୁ ଦିଟା ମାଗଣା ମାଲ।
ଦିନକୁ ଦିଟା ମାନେ?
ସମ୍ପୂର୍ଣ୍ଣ ମାଗଣା।
ତ ଚାଲନ୍ତୁ ଖାଇଦବ ଟୁକୁ, ପ୍ଲିଜ୍ ମତେ ନିଅ, ମତେ ଭୋକ ଜୋରେ କଲାଣି।
ଚାଲ।
ହଁ।
ଖାଇବ ଚାଲ।
କଣ ଖାଇବାକୁ? କି ଭିଡ଼ ଲୋ ମା! ଦେଖନ୍ତୁ କେତେ ଏଇଠି ପଡ଼ିଛି ସବୁ ଦୋକାନ। ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା। ମୁଁ ବିକିବି କି ବସିକି?
କଣ ଖାଇବ କଣ?
ହଁ?
ତମେ କଣ ଖାଇବ ଆଗ କହିଲ।
କଣ ଖାଇବା?
ଖାଇବା
ଟୁକୁ ଖାଇବା। ଚାଲନ୍ତୁ ଚାଲନ୍ତୁ, ମୁଁ ଦେଖୁଛି ସିଧା ଖାଇବା ଦେ। ଆମେ ବାଟରେ ଅଟକିଲୁ, ମୁଁ ଆପଣଙ୍କୁ ସବୁ କହୁଛି ବସିକି। ଆମେ ମେଳାରୁ, ବାଲିଯାତ୍ରାରୁ କାହିଁ ପଳେଇ ଆସିଲୁ ମାଲୋ, କୁହନ୍ତୁନି। ବାଲିଯାତ୍ରାରୁ କାହିଁ ପଳେଇ ଆସିଲୁ ମୁଁ ଆପଣଙ୍କୁ କହୁଛି, ରୁହନ୍ତୁ ଯାଇକି। ତ ଏବେ ଆମେ ଦେଖନ୍ତୁ ଚାନ୍ସଲର ଆଗରେ ଆସିଛୁ ଖାଇବା ପାଇଁ। ବହୁତ ଭୋକ କଲାଣି, ମୁଣ୍ଡ ମୋର ବିନ୍ଧୁଥିଲା ସେଇଥିପାଇଁ, ଆଉ ସେଇଠୁ ଡାଇରେକ୍ଟ ପଳେଇ ଆସିଛୁ। ତ ଚାଲନ୍ତୁ ଭିତରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଆସିଗଲେ ଏବେ, ଆଗେ ଅର୍ଡ଼ର କରିଦେବା ଚାଲ। ହେଲା, ଶୁଭୁଛି କି ତମକୁ? ଅର୍ଡ଼ର କରିଦେବା, କ'ଣ ଖାଇବ କୁହ? ମୁଁ ମୋର ଇଏ ଖାଇବି, ଏଗ ତଡ଼କା। ମୋର ସବୁବେଳେ ଗୋଟେ ଜିନିଷ, ଏଗ ତଡ଼କା ଆଉ ନାନ୍। ତମର? ଦେଖ ଦେଖ ଜଲ୍ଦି। ଚିକେନର କ'ଣ ଖାଇବ? ଚିଲି ଚିକେନ୍ ନା ଚିକେନ୍ 65?
ସେଇ ତଡ଼କା ମଗେଇଦିଅ, ଦି ଜଣଙ୍କୁ ହେଇଯିବ ଗୋଟେ ତଡ଼କା। ନା, ଆଉ ଦୁଇଟା ଏକ୍ସଟ୍ରା ମଗେଇଦିଅ।
ନା, ତମେ ଚିକେନ୍ ଖାଇବ?
ନା ମ।
ଚିଲିର ଗୋଟେ କ'ଣ ମଗଉନ? ଏଠି ଚିଲି ଚିକେନ୍ ଅଛି, ଚିକେନ୍ 65 ଅଛି। 65ଟା ମଗା ନହେଲେ। ମଗେଇ ଦିଅ ହେଲା। ଆମେ ଏବେ ଦେଇଦେଇଛୁ ଅର୍ଡ଼ର। ଏଙ୍କର ଦେଇଛନ୍ତି ଏଇଠୁକୁ ତୁମର କ'ଣ? ଚିଲି ଚିକେନ୍ ଡ୍ରାଏ, ଆଉ ମୋର ହେଉଛି ଡବଲ୍ ଏଗ୍ ତଡ଼କା। ମୁଁ ତ ଆଉ ଜାଣିଛନ୍ତି ଚିକେନ୍ ଫିକେନ୍ ଖାଉନି, ଭଲ ଲାଗୁନି। କିନ୍ତୁ ମାଛ ଖାଲି ରୋହି ମାଛ ଖାଉଛି ଆଉ ଏଗ୍ ତଡ଼କା ଖାଉଛି, ଆଉ କିଛି ନାହିଁ।
ହରିଣଟା ବଢ଼ିଆ ଲଗେଇଛନ୍ତି ଯେ।
ତ ମଗେଇ ଦେଇଛୁ ଆମେ। ଆଉ ଆପଣଙ୍କୁ ମୁଁ ସେୟାର କରୁଛି ମୁଁ କ'ଣ ପାଇଁ ବାଲିଯାତ୍ରାରେ ଆମେ ପଳେଇ ଆସିଲୁ। ଦୁକୁ କ'ଣ ପାଇଁ ଆସିଲେ?
ପଳେଇ ଆସିଲେ ଆଉ।
ଏକରେ ଖାଇବା ପାଇଁ ମୁଡ୍ ହେଲାନି, ମୋତେ ଭୋକ ହେଉଥିଲା, ମୁଁ ଆପଣଙ୍କୁ କହିଲି। ସେଠି ଏତେ ଭିଡ଼ ହେଲା, ବସିବା ପାଇଁ ତ ଜାଗା ନଥିଲା, ଜାଗା ନଥିଲା। ତାପରେ ମୋତେ ଏଇଠି ଭଲ ଲାଗିଲାନି, ଏତେ କ୍ରାଉଡ଼ ହେଇଥିଲା ଯେ ମୋତେ ସେଇଠି କ'ଣ ପାଇଁ ବିଲକୁଲ ଇଚ୍ଛା ହେଲାନି ଖାଇବା ପାଇଁ। ତାପରେ ଏତେ ଆମେ ଧକ୍କା ଖାଇଲୁ ସେଇଠି ହେଲା, ସେଇ ଜିନିଷ ପଡ଼ିଛି। ମୋ ମୁଣ୍ଡ ଆଜି ବିନ୍ଧୁଛି, 2ଟାରୁ ବିନ୍ଧୁଥିଲା। ତ ଇଏ କହିଥିଲେ ଯିବା ପାଇଁ ଯେ ସେଥିପାଇଁ ଆମେ ବାହାରିଥିଲୁ ଆସିବା ପାଇଁ। ତ ସେଇଠି ପଶିଲା ପରେ ମୋ ମୁଣ୍ଡ ଏମିତି ହେଲା, ମୁଁ କହିଲି ନାଇଁ, ମୋ ଦରକାର ନାହିଁ, ଚାଲ ପଳେଇବା। ତ ଏଙ୍କ ସହିତ ପଳେଇ ଆସିଲୁ। ତ ବାଟରେ ଟିକେ କହିଲେ ଚାଲ, ମୁଣ୍ଡ ବିନ୍ଧୁଛି, ସେଇ ଖାଇନଥିବ ବୋଲି ମୁଣ୍ଡ ବିନ୍ଧୁଛି, ତ ଚାଲ ଖାଇଦେବା। ସେଇଥିପାଇଁ ଆମେ ବାଲିଯାତ୍ରାରୁ ପଳେଇ ଆସିଲୁ। ବେଶୀ ଦେଖିନୁ, ମାନେ ବାଲିଯାତ୍ରାର ମାନେ କିଛି ବି ଦେଖିନୁ, ଗୋଟେ ସାଇଡ଼୍ ବି ଦେଖିନୁ, ପଳେଇ ଆସିଲୁ। ତ ଚାଲନ୍ତୁ, ଆମେ ଖାଇଲା ବେଳେ ଦେଖାଉଛି, ଆସୁ ଆଗେ ଖାଇବା। ଖାଇବା ଆସିଗଲା, ନାନ୍, ଚିଲି ଚିକେନ୍, ଏଗ୍ ତଡ଼କା, ମୋର ବି ନାନ୍। ତ ଚାଲନ୍ତୁ ଖାଇବା। ଆଉ ଡୁକୁ ଖାଇଲ, ପିଆଜ ବି ଆସିଗଲା ଏବେ। ତ ଚାଲନ୍ତୁ ଖାଇବା, ଚାଲନ୍ତୁ। ଡୁଗୁ, ଟେଷ୍ଟ କେମିତି ହେଇଛି କୁହ?
ଭଲ ହେଇଛି।
ହୁଁ, ଭଲ ଅଛି। ହୁଁ, ଠିକ୍ ଠାକ୍ ଅଛି। ଡୁଗୁ, ଡୁଗୁ, ତ ଚାଲନ୍ତୁ ଯିବା। କେତେ ନେଲା ସେ? ହଁ, ରେଟ୍ କିନ୍ତୁ ଫୁଟଛତ୍ର। ଓହୋ, ପେଟ ଶାନ୍ତି। ଏବେ ଯିବା ଶୟନ କରିବା ବେଡ଼୍ରେ। ତ ଚାଲନ୍ତୁ ଆଗେ ଘରେ ପହଞ୍ଚିବା, ଶୟନ ପଛରେ କରିବା। ଆସି ପହଞ୍ଚିଗଲୁ ଆମ ରୁମ୍ରେ। ଇଏ ଧାଇଁଛନ୍ତି, ରୁହନ୍ତୁ, ମୁଁ ଦେଖଉଛି ଯାଇକି। ଡୁଗୁ, ଏତେ ଛାନିଆ କ'ଣ?
ଗୋଟେ ହେଇଗଲେ ଛାନିଆ, ଆଉ କଣ କରିବି?
ହଁ।
ରୁହ, କିଛି କଥା କୁହନି।
କ'ଣ ଏତେ ଛାନିଆ କହୁନ? ଧୀରେ ଧୀରେ, ବ୍ୟସ୍ତ ହେଇକି ଯାଆନି। ଦେଖନ୍ତୁ ଧାଇଲେ, ହେ ଭଗବାନ। ତ ଆପଣମାନେ ଯେମିତିକି ଦେଖିଲେ ଆଜି ଦିନ ମୋର କେମିତି କ'ଣ କଟିଲା। ତ ଆସିକି 11ଟା ବାଜିବ। ତ ଚାଲନ୍ତୁ ଏବେ ଶୋଇବା, ମୁହଁ ହାତ ଗୋଡ଼ ଧୋଇକି ଠାକୁରଙ୍କୁ ଡାକିକି ଶୋଇବା। ତ ଆପଣମାନେ ବି ଦିନ ସାରା ଏମିତି ଆପଣଙ୍କର ହିଁ ଯାଉଥିବ, ମୋତେ ମାନେ ଆମେ ଯାହା ଦେଖାଉଛେ ସେମିତି ହିଁ ଯାଉଥିବ, କିଛି ଏକ୍ସଟ୍ରା ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଆମକୁ କମେଣ୍ଟରେ ବି ଜଣାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।